ଆଜି ହେଉଛି 24 ତାରିଖ ଜୁନ୍ ମାସ 2024 ମସିହା, ସୋମବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି, ଶରଣ ମଧ୍ୟ ରହିଛି। ମକର ରାଶିରେ ଚନ୍ଦ୍ରମା ଅଛନ୍ତି। ତିଥି ହେଉଛି ତୃତୀୟା। ଉତ୍ତରାଷାଢ଼ ନକ୍ଷତ୍ରରେ 3:53 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶ୍ରବଣ ନକ୍ଷତ୍ରକୁ। ସକାଳ 6:52ରୁ 8:31 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କିଛି ଶୁଭ କାର୍ଯ୍ୟ କରିବେନି। ଦିନ 8:44ରୁ 10:29 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 9:17ରୁ 12:10 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ଏହା। ମିଥୁନ ରାଶିର ଘାତବାର ଅଛି, ସିଂହ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯେ ଦେଖିବା, ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଡ୍ୟୁଟି ବହୁତ ଭଲ। ଆପଣଙ୍କର ଯେମିତି ପସନ୍ଦର କାର୍ଯ୍ୟ ଥିଲା, ଆପଣଙ୍କୁ ସେମିତି ହିସାବରେ ୱାର୍କ ଲୋଡ଼ ଦିଆଯିବ। ପସନ୍ଦର ୱାର୍କ ଲୋଡ଼, ଆପଣ ସେଇ ଭିତରେ ଆଜି କାର୍ଯ୍ୟ କରିବେ। କାର୍ଯ୍ୟକୁ ଟାଇମ୍ରେ ଠିକ୍ କରିବେ। ଠିକ୍ ଟାଇମ୍ରେ ଆପଣ କାର୍ଯ୍ୟସ୍ଥଳରେ ପହଞ୍ଚିବେ। ଆପଣଙ୍କର ଇଣ୍ଟରଭ୍ୟୁ ନେବା ଦେବା ଦୁଇଯାକ ଭଲ ରହିବ। କାର୍ଯ୍ୟ ଭଲ ରହିବ। ସିନିୟର ମାନେ ଭଲ ପାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ। ଅନେକ ପ୍ରକାରର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଅନେକ ଘଟଣାର ପରିବର୍ତ୍ତନ ହେବ ଏବଂ ଶୁଭ ଫଳ ମଧ୍ୟ ମିଳିବ। ଅନେକ କିଛି ପରିବର୍ତ୍ତନ ଆଜି ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର କର୍ମକୁ ନେଇ, ଆପଣଙ୍କର ସମ୍ମାନକୁ ନେଇ, ଆପଣଙ୍କର ଡେ ଟୁ ଡେ ଲାଇଫର କାର୍ଯ୍ୟକଳାପକୁ ନେଇ, ଅଫିସିଆଲି କାଗଜପତ୍ରକୁ ନେଇ ସବୁକିଛି କାର୍ଯ୍ୟ। କୌଣସି କୋରିଅର ଆପଣଙ୍କ ପାଖରେ ବଡ଼ କିଛି ଫାଇଲ୍ ହେଲା, କିଛି ଡକୁମେଣ୍ଟ ହେଲା, ଏସବୁ କିଛି ଆପଣଙ୍କ ପାଖରେ ବାଇ କୋରିଅରରେ ପହଞ୍ଚିପାରେ। କିଛି ମେଲ୍ ହେଇପାରେ। କୌଣସି ବିଦେଶରେ ଯଦି ଆପଣଙ୍କର ବିଦେଶରେ କାର୍ଯ୍ୟ କରିବାର ଥିଲା ବା ଆପଣଙ୍କୁ ବିଦେଶରେ କାର୍ଯ୍ୟ କରିବାର ଅଛି ବା ଯିବାର ଥିଲା, ସେ କ୍ଷେତ୍ରରେ କିଛି ଶୁଭ ଫଳ ଆପଣଙ୍କୁ ମିଳିବ। ସେଇ କର୍ମ କ୍ଷେତ୍ରରେ ଆପଣ ଆଗକୁ ମଧ୍ୟ ବଢ଼ିବେ। ଆପଣଙ୍କୁ ଆପଣଙ୍କର ସମ୍ମାନ ପାଇବେ। ଆପଣଙ୍କୁ କାର୍ଯ୍ୟର ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ପ୍ରମୋସନ୍ ହୋଇପାରେ, ଆଗକୁ ବଢ଼ିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବିଜି ରହିବେ। ସମାଜ ସେବାର କାର୍ଯ୍ୟ କରିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଲଭ୍ ଲାଇଫ୍ ମଧ୍ୟମ ଧରଣର ରହିଛି। ଆପଣଙ୍କର ପିଲାମାନଙ୍କୁ ନେଇ କିଛି ଟେନସନ୍ ଆପଣଙ୍କର ମଧ୍ୟ ରହିବ। ନିଜ ସ୍ୱାସ୍ଥ୍ୟ ଠିକ୍ ରହିବ। ଜିଦ୍ଦି ମନୋଭାବ ଟିକେ କମ୍ କରିବେ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କ ପରିବାର ଭିତରେ ଆଜି ଗହଳି ରହିବ। ବହୁତ ବ୍ୟକ୍ତି ଗେଷ୍ଟ ଆସିବେ ବା ବହୁତ ଗହଳି ରହିବ। ବିଭିନ୍ନ ପ୍ରକାରର କଥା ଆଜି ଆପଣଙ୍କୁ କହିବାକୁ ପଡ଼ିବ। କେଉଁଠି ଆପଣ ବିଭିନ୍ନ ପ୍ରକାରର ରିଲେସନକୁ ପ୍ଲେ କରିବେ ଆଜି। ବେଳେବେଳେ ଆମକୁ ଚୁପ୍ ହେଇକି ରହିବାକୁ ପଡ଼ିଥାଏ। ଠିକ୍ ଅଛି, ଘର ଭିତରର କଥାରେ ଆମେ ଚାଲିଲେ। ଆଜି ଆପଣଙ୍କୁ ସମାଜର ଦାୟିତ୍ୱ ଲିଭେଇବାକୁ ପଡ଼ିବ, ଘରର କଥା କରିବାକୁ ପଡ଼ିବ, ଅଫିସ କାର୍ଯ୍ୟ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାରର ସମ୍ପର୍କରେ ଆଜି ଆପଣଙ୍କୁ ସେଇ ସମ୍ପର୍କକୁ ଲିଭେଇବାକୁ ପଡ଼ିବ। ବିଭିନ୍ନ କ୍ଷେତ୍ରରୁ ଆଜି ଆପଣଙ୍କୁ ଦୁଇ ତିନିଟା ର କ୍ଷେତ୍ରରେ କିଛି ଇନକମ୍ର ସୋର୍ସ ବାହାରୁ ବା ଇନକମ୍ ଆସୁ କିମ୍ବା ଆପଣଙ୍କର ବ୍ୟାଙ୍କରେ ଡିପୋଜିଟ୍ ହେଉ, ଲିକ୍ୱିଡ଼ କ୍ୟାସ୍ କିମ୍ବା ଟ୍ରାଞ୍ଜାକ୍ସନ୍, କିଛି ଏମିତି ବ୍ୟାଙ୍କ ରିଲେଟେଡ଼ କାର୍ଯ୍ୟ ଏଭଳି ଆପଣଙ୍କର ରହିଛି। ପୂଜା ପାଠ ଆଜି ଆପଣ ବହୁତ କରିବେ। ପୂଜା ଜିନିଷ କିଣାକିଣି କରିବେ, ମନ୍ଦିର ଯିବେ, ଦର୍ଶନ କରିବେ, ପ୍ରସାଦ ଲଗେଇବେ, ଦର୍ଶନ ବହୁତ ଭଲ ଭାବରେ ହେବ। ଏଇଟା ହେବ। ବାହାରକୁ ଯିବା ପାଇଁ ଟିକେଟ୍ ଆପଣ କିଛି କରିପାରନ୍ତି। ଆପଣଙ୍କର ଟିକେଟ୍ କରିବେ। ଆପଣଙ୍କର କୌଣସି ଭିସା ପାସପୋର୍ଟର ସମସ୍ୟା ଥିଲା, ତାହା ଠିକ୍ ହେବ। ବନ୍ଧନରୁ ଆପଣ ଫ୍ରି ହୋଇଯିବେ। ସନ୍ତାନମାନଙ୍କୁ ନେଇ ଆପଣ ଖୁସି ବହୁତ ରହିବେ। ଆପଣଙ୍କର ସମ୍ମାନ ବଢ଼ିବ, ଆପଣଙ୍କର ଅପରଚ୍ୟୁନିଟି ଆସିବ, ଲାଭବାନ ଆପଣ ବହୁତ ରହିବେ। ବିଶେଷ ଭାବରେ ଧନ ଆସିବ, ସମ୍ମାନ ବଢ଼ିବ, ଭାଗ୍ୟ ବୃଦ୍ଧି ହେବ, କାର୍ଯ୍ୟକ୍ଷେତ୍ରରେ ଆଗକୁ ମଧ୍ୟ ବଢ଼ିବେ, ଢେର ସାରା ପ୍ରଶଂସା ମଧ୍ୟ ମିଳିବ। ନ୍ୟାୟ ଆଜି ଆପଣ ପାଇବେ। ବହୁତ ଦିନରୁ କିଛି କଣ୍ଟାକ୍ଟରେ ଆପଣ କାହା ସହିତ ନଥିଲେ, ସେଇ କଣ୍ଟାକ୍ଟ ସହିତ ଆପଣ ଯୋଡ଼ି ହେଇଯିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର ନିଜ ଭିତରେ ଏବେ ଏବେ ଖୁସି ଆସିବ, ଏବେ ରାଗ ଆସିବ, ଏବେ ଦୁଃଖ ଆସିବ। ମାନେ ଲାଇଫରେ ଆମେ ଯେଉଁଟାକି ପ୍ରାକ୍ଟିକାଲ ଯେଉଁଟା ସେଇଟା ଆଜି ମାନେ ଏବେ ଆପଣ ଗୋଟେ ଜିନିଷକୁ ନେଇ ବହୁତ ଖୁସି ରହିବେ, ତାପରେ ଟିକେ ଭାଙ୍ଗି ପଡ଼ିବେ, ତାପରେ ଟିକେ ଉଦାସ ହେଇଯିବେ, ଟିକେ ରାଗ ଆସିବ, ପୁଣି ଥଟା ଥଟା କଥା କହିବେ, ପୁଣି ମଜା କଥା କହିବେ, ପୁଣି ସିରିୟସ୍ କଥା କହିବେ। ତାପରେ ଭାବିବେ କି ମାନେ ଖାଲି ଭାବିବେନି, ଏଇଟା ଆପଣଙ୍କର ଆଜିର କାର୍ଯ୍ୟରେ ମଧ୍ୟ ଏମିତି ହେବ। ଏବେ ଏବେ ପିଲା ଉପରେ ରାଗିବେ, ଏବେ ଅନ୍ୟମାନଙ୍କ ଉପରେ ଖୁସି ରହିଯିବେ। ମାନେ ଏଇଭଳି ଭାବରେ ମାନେ ଗୋଟେ ଜିନିଷର ସ୍ଥାୟୀ ଭାବରେ ରହିବନି ଆଜି ଆପଣଙ୍କର ନେଚରଟା, ମାନେ ବଦଳିବ ସେଟା, ଆଉ ସିଚୁଏସନ୍ ଅନୁସାରେ ଆଜି ବଦଳିବ। ନିଜକୁ ଗୋଟେ ପ୍ରକାର କନଷ୍ଟାଣ୍ଟ ଷ୍ଟେବଲ୍ ରଖିପାରିବେ ନାହିଁ। ନିଜ ଭିତରେ ବହୁତ ଜିନିଷ ଆଜି ଏଇଠି ଏଇ ଜାଗାକୁ ଯିବି, ସେଇ ଜାଗା, ଆଉ ସବୁ କାର୍ଯ୍ୟରେ ମନେ ରଖନ୍ତୁ ଭାବି ଚିନ୍ତିକି କରିବେ, କାରଣ ଏସବୁ କାର୍ଯ୍ୟ କଲା ପରେ ହିଁ ଆପଣଙ୍କୁ ପ୍ରୋବ୍ଲେମଟା ଆସିବ। ଆପଣ ଟ୍ରାଭେଲକୁ ଟିକେ ଆଭଏଡ଼ କରିବେ ଆଜି। ଯଦି ଟ୍ରାଭେଲଟା କାହା ସହିତ ଯାଉଛନ୍ତି ବେଟର ଅଛି, ଏକାକୀ ଟ୍ରାଭେଲ କରିବେନି, ଲେଟ୍ ନାଇଟ୍ରେ ଫେରିବେନି। ଆପଣଙ୍କୁ କୌଣସି ଜାଗାରେ ଆପଣ ଓଭର କନଫିଡେନ୍ସ ଆଜି ବିଲକୁଲ ବି ହେବେନି, କାରଣ ଧୋକା ଖାଇଦେବାର ଚାନ୍ସ ଆଜି ବହୁତ ଅଛି। ଆପଣଙ୍କୁ ଆଜି ଠକିଦେବେ, ଆପଣଙ୍କୁ ବହୁତ ମାନେ ବୁଲେଇକି କିଏ କଥା କହିବ, ଆପଣଙ୍କୁ ପ୍ରୋବ୍ଲେମରେ ପକାଇବା ପାଇଁ, ଏମିତି ପ୍ରକାରର ସିଚୁଏସନ୍ ଆପଣଙ୍କ ସହିତ ଆଜି ହୋଇପାରେ। କଷ୍ଟ କିଛି ଆପଣଙ୍କ ପାଖକୁ ଆସିବ। ମନରେ ଆଜି ଶାନ୍ତି ବା ଖୁସିଟା ଟିକେ କମ୍ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ଇଚ୍ଛା ନଥିବ କିନ୍ତୁ ଆପଣ ପ୍ରେସରରେ କିଛି କାର୍ଯ୍ୟ କରିବେ। ଆପଣଙ୍କର ମନଟା କଷ୍ଟ ହେଉଥିବ କିନ୍ତୁ ମନର କଷ୍ଟକୁ ଆଜି ବୁଝିବାକୁ କେହି ନଥିବେ। ଆପଣଙ୍କୁ ଗୋଟେ ଜିନିଷର ବହୁତ ଗୋଟେ ପ୍ରେସରାଇଜ୍ କରାଯିବ, ଆପଣଙ୍କୁ ଏଇଟା କରିବାକୁ ବାଧ୍ୟ, ଏ ନା ଏଇଟା କରନି, ଏଠିକି ଯାଅନି, ଏଠିକି ଯାଅ, ମାନେ ଏଇଭଳି ସିଚୁଏସନ୍ ଆପଣଙ୍କର ଆଜି ଦେଖାଦେବ। ଖାଦ୍ୟର କଷ୍ଟ, କ୍ୟାସ୍ର କଷ୍ଟ, ମନର କଷ୍ଟ, ଶାରୀରିକ ପୀଡ଼ା ଏସବୁ ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ପିଲାମାନଙ୍କୁ ନେଇ ଚିନ୍ତା ଅଧିକ ବଢ଼ିବ। ବିଜନେସ୍ ଟିକେ ବେଟର ରହିବ ଆପଣଙ୍କର, କିନ୍ତୁ କର୍ମକ୍ଷେତ୍ରରେ ମଧ୍ୟ କିଛି ବାଧା ରହିଛି। ହାଲିଆ ଲାଗିବ, ଥକା ଲାଗିବ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖର୍ଚ୍ଚ ବହୁତ ଆପଣଙ୍କର ଅଛି। ବହୁ ଜିନିଷ ଆଜି ଲସ୍ ଅଛି। କିଛି ଜିନିଷ ପାଇବେ, କିଛି ଜିନିଷ ବି ହରେଇବେ ଆପଣ। ଆପଣଙ୍କର ପିତାଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ ବା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ବିଜନେସ୍ ପାର୍ଟ ଭଲ ରହିବ, ଖର୍ଚ୍ଚ ଅଧିକ ହେବ। ସନ୍ତାନମାନଙ୍କୁ ନେଇ ଟେନସନରେ ରହିବେ। ଏବଂ ଏହା ସହିତ ଆପଣ ଯଦି ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ଆପଣଙ୍କର କାର୍ଯ୍ୟ ଭଲ ରହିବ, କିନ୍ତୁ ଲସ୍ ପାର୍ଟ ଗୋଟେ ରହିବ ଆପଣଙ୍କର। ଆଉ ବିଜନେସ୍ ଯଦି ଆପଣ କରୁଛନ୍ତି, ଆପଣଙ୍କର ବିଜନେସ୍ ପାର୍ଟ ମଧ୍ୟ ଭଲ ରହିବ, କର୍ମଟା ଭଲ ରହିବ, କିନ୍ତୁ ଖର୍ଚ୍ଚ, ଚୋରି, ବିବାଦ ଏସବୁ ଦେଖା ଦେଇପାରେ। କୌଣସି ଜାଗାରେ ଆପଣ ଇନସିକ୍ୟୁର ଫିଲ୍ କରିବେ, ନିଜକୁ କଷ୍ଟ ଭିତରେ ରଖିବେ, ଏସବୁ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଶତ୍ରୁ ପୀଡ଼ା, ଶତ୍ରୁକୁ କମଜୋର ଭାବିବେନି, ଶତ୍ରୁ ପୀଡ଼ା ଆଜି ଆପଣଙ୍କୁ ମିଳିପାରେ। ଶତ୍ରୁ ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ଖର୍ଚ୍ଚ ଅଧିକ ରହିବ, ଧାଁ ଧୌଡ଼ ବହୁତ ଅଧିକ, ଅଯଥା ଖର୍ଚ୍ଚାନ୍ତରେ ପଡ଼ିଯାଇପାରନ୍ତି। ଯେଉଁଥିପାଇଁ ଆପଣ ପେ କରିଥିବେ ସେ ଜିନିଷ ଆପଣଙ୍କ ପାଖରେ ପ୍ରାପ୍ତି ନ ହୋଇପାରେ। କୌଣସି ଜାଗାରେ ଆପଣଙ୍କୁ ବହୁତ ଅଧିକ ଇନଭେଷ୍ଟ କରିବାକୁ ପଡ଼ିବ, ଅଧିକ ପରିମାଣରେ ପେ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ କଷ୍ଟ ହେବ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ସମସ୍ୟାଯୁକ୍ତ ରହିଛି ଦିନଟି। ହସ୍ପିଟାଲ ଯାଇପାରନ୍ତି, ଲିଗାଲ ସମସ୍ୟା ଦେଖାଦେଇପାରେ। ବନ୍ଧୁତା ଭିତରେ ବନ୍ଧୁଙ୍କ ସହିତ ମନୋମାଳିନ୍ୟ ହୋଇପାରେ। କୌଣସି ଏକ ଅପ୍ରୀତିକର ଘଟଣା ମଧ୍ୟ ଘଟିପାରେ। ମାଟି ଜାଗାରେ କାର୍ଯ୍ୟ କରୁଛନ୍ତି, ଜଳକୁ ଏବଂ ମାଟି ପ୍ରତି ଆଜି ବିପଦ ରହିଛି। ଜଳରେ ସ୍ନାନ କରିବାକୁ ଆଭଏଡ଼ କରିବେ। ଯଦି ସ୍ନାନ କରୁଛନ୍ତି ପାଖରେ, ବେଶୀ ଦୂରକୁ ଯିବେ ନାହିଁ। ନଦୀର ଗଭୀରତା ନ ଜାଣି ନଦୀକୁ ଡେଇଁବେନି, ଆଜି ସମସ୍ୟା ଆସିବ। ଖର୍ଚ୍ଚ ଅଧିକ ଭାବରେ ଆପଣଙ୍କୁ ରହିଛି। ମନରେ ଶାନ୍ତିଟା ଟିକେ କମିଯିବ। ଧାଁ ଦୌଡ଼ ପରିଶ୍ରମ ଅଧିକ ରହିଛି। ବିବାଦୀୟ ପରିସ୍ଥିତି କିଛି ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମନ ବହୁତ ଖୁସି ରହିବ।
ମନରେ ବହୁତ କିଛି କଥା ଭାବିଥିବେ, ସବୁ କାର୍ଯ୍ୟ ଆପଣଙ୍କର ସୁନ୍ଦର ରୂପରେ ହେବ। ଆପଣଙ୍କୁ ଅପରଚ୍ୟୁନିଟି ଆସିବ, ଆପଣଙ୍କୁ ଖୁସି ମଧ୍ୟ ଆସିବ। ଆପଣଙ୍କର ଯେଉଁ ପ୍ରକାରର ଯେଉଁଠି ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହୋଇଯିବ। ଅନେକ ପ୍ରକାରର ଘଟଣା ଆପଣଙ୍କ ସହିତ ଆଜି ଘଟିବ, ଯେଉଁଟାକି ସବୁ ଶୁଭ ରହିବ। ବହୁତ କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ବିଜନେସ୍ ପାର୍ଟ ଆପଣଙ୍କର ଭଲ ହେବ, ଦାମ୍ପତ୍ୟ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଶିକ୍ଷାର ବହୁତ ଭଲ ରହିବ ଓ କିଛି ଜିନିଷ, ନୂଆ ଜିନିଷ ଆପଣ କିଣାକିଣି କରିପାରନ୍ତି। ଖୁସି ଆପଣଙ୍କ ଭିତରକୁ ବହୁତ ଆସିବ, ମନରେ ଶାନ୍ତି ଆସିବ। ବୁଲାବୁଲି କରିବେ, ଟ୍ରାଭେଲ୍ ବହୁତ ଭଲ ରହିଛି, ଭଲ ଖାଦ୍ୟ ମିଳିବ, ସାଙ୍ଗସାଥି ଗ୍ରୁପ୍ ଏସବୁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନୂତନ ଭାବରେ ଗାଡ଼ି କିଣିବା, ମୋବାଇଲ କିଣିବା, ଇଲେକ୍ଟ୍ରୋନିକ୍ସ ଜିନିଷ କିଣାକିଣି କରିବା, ଏଇଥିରେ ଆପଣଙ୍କର ଇଚ୍ଛା ହେବ। ବୁଲାବୁଲି ବହୁତ ଭଲ କରିବେ, ସାଙ୍ଗସାଥିମାନଙ୍କ ସହିତ ସୁନ୍ଦର ସମୟ କାଟିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ମନରେ ଶାନ୍ତି ଆସିବ। ଅନେକ ପ୍ରକାରର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ଗୃହକୁ ସୁନ୍ଦର ଭାବରେ ସଜେଇବେ, ଘର ପାଇଁ ଜିନିଷ କିଣାକିଣି କରିବେ। ଜାଗା ଦେଖିବା, ଜାଗା ବିକ୍ରି କରିବା, କିଣିବା, ଘର ବିକ୍ରି କରିବା, ଘର ଦେଖିବା, କିଣିବା ପାଇଁ ଉଭୟ ପାର୍ଟ, ଯିଏ ବିକ୍ରି କରନ୍ତି ଯିଏ କିଣିବେ, ଉଭୟଙ୍କ ପାଇଁ ଆଜି କିଛି ଭଲ ରହିଛି। ବିଶେଷ ଭାବରେ ଘର କିଣିବାର ଯେଉଁ ଇଚ୍ଛା ରହିଛି, ସେଥିରେ ଆପଣଙ୍କୁ କିଛି ଘର ପସନ୍ଦ ହୋଇପାରେ, ଜାଗା ପସନ୍ଦ ହୋଇପାରେ, କିମ୍ବା ଆପଣ ଘର କାର୍ଯ୍ୟକୁ ଆରମ୍ଭ କରିପାରନ୍ତି, ଏସବୁ କିଛି ରହିବ। ମାଆଙ୍କ ସହିତ ସୁନ୍ଦର ସମୟ ଆଜି ଆପଣ କାଟିବେ, ମାଆଙ୍କ ସହିତ ବହୁତ ଟ୍ରାଭେଲ୍ କରିବେ, ବନ୍ଧୁ ସହଯୋଗ ଆଜି ମିଳିବ, ଶିକ୍ଷାରେ ଉନ୍ନତି ଆସିବ, କର୍ମକ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖଜିର କୋଳି ଭଗବାନ ହନୁମାନଙ୍କ ପାଖରେ ପ୍ରସାଦରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ମନରେ ଶାନ୍ତି ବହୁତ ଆସିବ, ଖୁସି ଆସିବ, ଫୋନରେ ବହୁତ ଆପଣ କଥା ହେବେ, ଆପଣଙ୍କର ପରିବର୍ତ୍ତନ ଆସିବ। ଫୋନ୍ ନୂଆ କିଣାକିଣି କରିପାରନ୍ତି, ଅନଲାଇନ୍ ସପିଂ ବହୁତ ଭଲ କରିବେ ଆଜି, ଖୁସି ଆପଣଙ୍କ ଭିତରେ ଆସିବ, କିଛି ପରିବର୍ତ୍ତନ ମଧ୍ୟ ଆସିବ। ଫୋନରେ ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିବେ, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ବହୁତ କିଛି ଲାଇଫରେ ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି ଏବଂ ଖୁସି ମଧ୍ୟ ଆପଣ ବହୁତ ରହିବେ। ଭାଗ୍ୟ ସାଥ ଦେବ, ଟିକେଟ୍ କରିପାରନ୍ତି। ବିଦେଶ ଗସ୍ତକୁ ନେଇ ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଆପଣଙ୍କର ଠିକ୍ ହେଇଯିବ। ଦେଖିବେ ଆପଣଙ୍କର ଫୋନ୍କୁ ଆଜି ଗୋଟେ କିଛି ଖୁସି ଖବର ଆସିବ। ବହୁତ ବହି ପଢ଼ାପଢ଼ି କରିବେ, ଲେଖା ପଢ଼ା ଏସବୁ ବହୁତ ଭଲ ରହିବ। ଆପଣଙ୍କର କୌଣସି କଥାକୁ ଆଜି ପ୍ରକାଶ କରିବେ ନାହିଁ। କୌଣସି ଜାଗାରେ କୌଣସି ଜିନିଷ ଗୋଟେ ହେବାକୁ ଥିବ, ସେ କଥାଟା ଆଜି ପ୍ରକାଶ କରିବେନି। କିଛି ଜିନିଷରେ ନଜର ଲାଗିଲା ଭଳି ମଧ୍ୟ ସମସ୍ୟା ରହୁଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ କ୍ଷୀର ଏବଂ ଜଳ କଳାରାଶି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମୁହଁ, ଦାନ୍ତ, ଆଖି, ନାକ, କାନ ଆକୁ ଠିକ୍ ଭାବରେ ରଖିବେ, ନହେଲେ ଅଜାଣତରେ କିଛି ଜିନିଷରେ ଆଘାତ ଲାଗିଯାଇପାରେ। ଏସବୁ ଜାଗାରେ କେଉଁଠି ଯାଉଥିବ ଜାଣିପାରିବନି, ହଠାତ୍ ଆଖିରେ କ'ଣଟେ ବାଜିଗଲା, କାନରେ କ'ଣ ବାଜିଗଲା, ମୁହଁରେ କ'ଣ ପଡ଼ିଯିବ। ତ ଏଇଭଳି ଭାବରେ କିଛି ଫେସ୍କୁ ନେଇ କିଛି ପ୍ରୋବ୍ଲେମ୍ ରହିଛି, ଖାଦ୍ୟକୁ ନେଇ କଷ୍ଟ ରହିଛି। କଳା କ୍ଷେତ୍ରରେ ଯଦି ଅଛନ୍ତି, ସମସ୍ୟା କିଛି ରହିବ। ଆପଣ ଆପଣଙ୍କର କଳାକୁ କେହି କପି କରିବା, ଆପଣଙ୍କର ଜିନିଷକୁ ଆଭଏଡ଼ କରିବା ବା ଆପଣଙ୍କୁ ଆପଣଙ୍କର ପାରିଶ୍ରମିକ ନ ମିଳିବା, ଏଇଭଳି ଭାବରେ କିଛି ସମସ୍ୟା ମଧ୍ୟ ରହୁଛି। କୌଣସି ଏକ ବିବାଦୀୟ ପରିସ୍ଥିତି ଗୃହ ଭିତରେ ଦେଖାଦେଇପାରେ। ଏଇ କଳା କ୍ଷେତ୍ର ସହିତ ଯଦି ଆପଣ ଅଛନ୍ତି ବା କଳା କ୍ଷେତ୍ରରୁ କିଛି ପ୍ରୋବ୍ଲେମ୍ ହେଉଛି, ତାକୁ ଲିଙ୍କ କରି ଆପଣଙ୍କର ଫ୍ୟାମିଲିରୁ କିଛି କଷ୍ଟ ମଧ୍ୟ ଦେଖାଦେଇପାରେ। କୌଣସି ଏକ ଜିନିଷକୁ ଯଦି ଆପଣ ପରିବାରରେ ଜଣେଇ ନଥିଲେ, ପରିବାରରେ କେହି କିଛି କଥା ଜାଣି ଦେଇପାରନ୍ତି। ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟ କିଛି ମାତ୍ରାରେ ହେବ ଆଉ କିଛି ମାତ୍ରାରେ ବାକି ରହିଲା ଭଳି ରହିବ। କିଛି ସମସ୍ୟା ଯେଉଁଟାକି ପରିବାରକୁ ନେଇ ଯଦି କିଛି ସମସ୍ୟା ଥିଲା, ସେ ସମସ୍ୟା ଆଉ ଟିକେ ଆଗକୁ ବଢ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ନମ ଶିବାୟ ମନ୍ତ୍ରରେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଖୁସି ଆପଣ ବହୁତ ରହିବେ। ଆପଣଙ୍କର ଡେ ଟୁ ଡେ ଲାଇଫ୍ର କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ।
ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ଆପଣଙ୍କର କାର୍ଯ୍ୟ ଭଲ ରହିବ। ଟ୍ରାଭେଲ ବହୁତ ଭଲ ଭାବରେ କରିବେ। ଗୁରୁଜନ ବ୍ୟକ୍ତିଙ୍କ ସହିତ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ ବା ଶତ୍ରୁତା ବଢ଼ିପାରେ ଗୁରୁଜନ ବ୍ୟକ୍ତିଙ୍କ ସହିତ। ଟିଚରଙ୍କୁ ଆଜି କିଛି କଥା କହିବେନି, ରାଗ ରୁଷା କରିବେନି, ଟିଚରଙ୍କ କଥା ଆଜି ମାନିବେ। ଲଭ୍ ଲାଇଫ୍ ବହୁତ ଭଲ ରହିବ, ଧନ ସମ୍ପତ୍ତି ଆସିବ, ବ୍ୟବସାୟ ବୃଦ୍ଧି ହେବ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ। ଆପଣ ଯଦି ୟୋଗା ଟିଚର ଟ୍ରେନର ଅଛନ୍ତି, ଆପଣ ଡ୍ୟାନ୍ସର ଅଛନ୍ତି, ତେବେ ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ମଧ୍ୟ ଆସିବ। ଖୁସି ଆଜି ଆପଣ ରହିବେ ଅଧିକ। ବିବାହଘର ପ୍ରସ୍ତାବ ଆପଣଙ୍କର ଫାଇନାଲ ହୋଇଯାଇପାରେ ବା ପଡ଼ିପାରେ। କିଛି ନୂଆ ଜିନିଷ କିଣାକିଣି କରିବେ, ବହୁତ ଖୁସି ଆସିବ, କିନ୍ତୁ ମନ ଆପଣଙ୍କର କୋଉଠି ନା କୋଉଠି ଟିକେ ଉଦାସ ରହିବ। ସେଟା ନିଜ ଉପରେ ଡିପେଣ୍ଡ କରୁଛି ଆପଣ କେତେ ନିଜକୁ ଖୁସି ରଖିପାରିବେ, କ'ଣ ସେମିତି ରହୁଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ବୁନ୍ଦି ଲଡ଼ୁ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। କୌଣସି ମେଡ଼ିସିନ ରିଲେଟେଡ଼ ଖର୍ଚ୍ଚ, ହସ୍ପିଟାଲର ଖର୍ଚ୍ଚ, ଲିଗାଲ ସମସ୍ୟାକୁ ଖର୍ଚ୍ଚ, ପେନାଲ୍ଟି ଦେବାର ଖର୍ଚ୍ଚ ବା ଅଯଥାରେ ଗାଡ଼ି ବାଡ଼େଇ ହେଇଗଲା ତାକୁ ନେଇ ଖର୍ଚ୍ଚ, କୌଣସି ଜାଗାରେ ଭୁଲ ନଥାଇ ପେ କରିବାକୁ ପଡ଼ିବ, କୌଣସି ଜାଗାରେ ଶତ୍ରୁ ଆମକୁ ବାଧ୍ୟ କରେଇବେ କି ସେ ଜାଗାରେ ଆମେ ଖର୍ଚ୍ଚ କରିବା, ଏଇଭଳି ଭାବରେ କିଛି ସିଚୁଏସନ୍ ଆପଣଙ୍କର ଦେଖା ଦେଇପାରେ। ସେ ଏଇଭଳି ଭାବରେ ଆପଣଙ୍କର ପ୍ରୋବ୍ଲେମ୍ ଆପଣଙ୍କୁ ଦେଖା ଦେଇପାରେ। ମନ ଭିତରେ କଷ୍ଟ ବହୁତ କିଛି ଆସିବ, କଥା ଏପଟ ସେପଟ ହେବ, ମନ ଠିକ୍ ରହିବ ନାହିଁ, ଡିଷ୍ଟର୍ବ ରହିଯିବେ। କଥା ଏପଟ ସେପଟ ମାନେ ଆପଣ ଗୋଟେ କଥା କହିଥିବେ, ସେଟାକୁ ଅଲଗା ୱେରେ ଏମିତି ଭାବରେ ତାକୁ ରଙ୍ଗ ଲଗାଯିବ ଯେଉଁଠିକି ଆପଣ ହିଁ ପ୍ରୋବ୍ଲେମରେ ଫସିବେ। ସେଇଭଳି ଭାବରେ କିଛି ସିଚୁଏସନ୍ ରହିଛି। ଅଧିକ ଖର୍ଚ୍ଚାନ୍ତ, ଅଧିକ ବ୍ୟୟଭାବ ଯିବ, ସିଗ୍ନେଚରକୁ ନେଇ କିଛି ପ୍ରୋବ୍ଲେମ୍ ରହିବ। କୌଣସି ଅଳଙ୍କାର ଚୋରି ଯେମିତି ନ ହୁଏ ତା ପ୍ରତି ଧ୍ୟାନ ରଖିବେ। ଆପଣଙ୍କର ଇମୋସନ୍ ଡ୍ରେନ୍ ହେବ, ଆପଣଙ୍କର ରିଲେସନର ଧୋକା ଆସିପାରେ। ଏସବୁ ବିଭିନ୍ନ ପ୍ରକାରର ଟେନସନ୍, ଖର୍ଚ୍ଚ ଏସବୁ ରହିଛି। କୌଣସି ନାରୀଙ୍କ ସହିତ, ନାରୀ ବି ନାରୀଙ୍କ ସହିତ, ପୁରୁଷ ବି ନାରୀଙ୍କ ସହିତ ଆଜି ଜମା ବି ଝଗଡ଼ା କଳି ବିବାଦ ଆଡ଼କୁ ଯିବେନି। ହାତେ ମାପି ଚାଖଣ୍ଡେ ଚାଲିବେ, କାରଣ ସମସ୍ୟା ରହିଛି ଦିନଟି ଆପଣଙ୍କ ପାଇଁ। ନିଜକୁ ଭଲ ପାଇବେ, ନିଜର କେୟାର ନେବେ, ବାହାର କଥା ଶୁଣିବେନି, ଲେଟ୍ ନାଇଟ୍ରେ ଫେରିବେନି। ଏସବୁଥିରେ ଏଇଟା ହେଲେ ଆପଣଙ୍କୁ ପ୍ରୋବ୍ଲେମଟା ଆସିବ। ଏଇଟା ନ କଲେ କାହିଁ ପ୍ରୋବ୍ଲେମ୍ ଆସିବ? ଆମେ ଯେତେ କାର୍ଯ୍ୟକୁ ନେଗେଟିଭଟା ରହିଛି, ଗ୍ରହ ଆମକୁ କଷ୍ଟ ଦେଲେ ଖୁସି ପାଇଁ, ତେଣୁ ଆମେ କରିବାନି, ଆମେ ଆମ ଧ୍ୟାନରେ ରହିବା, ଆମେ ଭଗବାନଙ୍କ ଶରଣରେ ରହିବା। ତେଣୁ ଦିନଟି ଆପଣଙ୍କ ସପକ୍ଷରେ ନାହିଁ, ତେଣୁ ନିଜକୁ ସବୁବେଳେ ହୁସିଆର କରି ରଖିବେ। ଆଜି ବହୁତ ଜାଗ୍ରତ ରହିବେ, ଆଜି ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ମନ ଭିତରେ ବିଭିନ୍ନ ପ୍ରକାରର କଥା ଆସିବ ଆଉ ସବୁ କଥା ଗୁଡ଼ା ସବୁ ଠିକ୍ ହେବ। କେମିତି ଗୋଟେ ଷ୍ଟୁଡେଣ୍ଟ ତାର ପାଠ ପଢ଼ା ଉପରେ ସେ ପ୍ରେସର ନେବ ଏବଂ କରିବ, ସେ କରିପାରିବ। ଜଣେ ତାଙ୍କର ଟଙ୍କାର କିଛି କରୁଛନ୍ତି କାର୍ଯ୍ୟ ଯେଉଁଟାକି ଆଉ ଅଧିକ ବଢ଼ିବା ପାଇଁ, ସେଇଟା ସେ କରିପାରିବେ। ବିଜନେସ୍ ରିସ୍କ ନେଇ କଲେ ବିଜନେସ୍ ଠିକ୍ ରହିବ। ପିଲାଙ୍କ ଉପରେ ଧ୍ୟାନ ବେଶୀ ରଖିବେ। ଲଭ୍ ଲାଇଫ୍ ଭଲ ରହିଛି, କାର୍ଯ୍ୟକ୍ଷେତ୍ର ଭଲ ରହିବ, ଧନ ସମ୍ପତ୍ତି ଆସିବ, ସମ୍ମାନ ବଢ଼ିବ, ଉପକୃତ ବହୁତ କ୍ଷେତ୍ରରୁ ହେବେ। ଯଦି ଆପଣଙ୍କର ଚାଉଳର ବିଜନେସ୍, ଯଦି ଆପଣଙ୍କର ମେଡ଼ିସିନର ବିଜନେସ୍, ଯଦି ଆପଣଙ୍କର ଫାର୍ମ ହାଉସ୍ ଅଛି, ଡାଏରୀ ଫାର୍ମ, ଏଥିରେ ଯଦି ଆପଣଙ୍କର ବିଜନେସ୍ ଅଛି, ଏ ବିଜନେସ୍ରୁ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ଲଭ୍ ଲାଇଫ୍ ଭଲ ରହିବ, ବୁଲାବୁଲି ବହୁତ ଭଲ ରହିବ, ଉପହାର ମିଳିବ, ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି କଟିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 87% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।